ଆମେ ଏଇଆ କରିଦେଲୁ, ସେଇଆ କଲୁ, ପାଣି ବନ୍ଦ କରିଦେବୁ। କହିଲେ ପାଣିଟା ବନ୍ଦ କରିଦେବୁ। ପାଣି ଏ ଯେଉଁ ଯେମିତି କହନ୍ତିନି ଏକ ଘରିକିଆ, ପାଣିଟା ବନ୍ଦ କରିଦେଲୁ, ନିଆଁଟା ବନ୍ଦ କରିଦେଲୁ, ଏଇଟା କ'ଣ ସମାଧାନ? କୌଣସି ଲୋକଙ୍କର ଜୀବନ ଯାଉଛି, କିନ୍ତୁ ତାଙ୍କୁ ଆମେ ପାଣି ବନ୍ଦ କରିଦେବୁ, ପାକିସ୍ତାନକୁ ନିଆଁ ବନ୍ଦ କରିଦେବୁ, ଏଇଟା କ'ଣ ଏଇଭଳିଆ କରାଯାଏ? କିଛି ଏଇଭଳିଆ କରାଯାଏନି। ଶତ୍ରୁକୁ କେବେ ଭାବିବନି ଯେ ନିଜର ବୋଲି। ଆମେ ଜାଣିଛେ ସେ ଶତ୍ରୁ, ତେଣୁ ଆମେ ସବୁବେଳେ ତାକୁ ଆଖି ନଜରରେ ରଖିବା। ଶତ୍ରୁଟାକୁ କେବେ ଭାବିବନି କେବେ ସେ ନିଜର ବୋଲି, ତେଣୁ ସବୁବେଳେ ଆଖି ନଜର ରଖିବା। ତେଣୁ ଯେହେତୁ ବହୁତ ଥର ଆଗରୁ ବି ହେଇଛି ଆମର ଏଭଳିଆ, ସେମାନେ ଆସିକି ଆଟାକ୍ କରିଛନ୍ତି, ମାରିଛନ୍ତି ଆମର କେତେ ସୈନିକକୁ। ତେଣୁ ଆମେ ସେଇ ଅନୁସାରେ ଆମେ ଆମ ପ୍ରୋଟେକ୍ସନଟାକୁ ରଖିବା ଉଚିତ। ଆମ ଲୋକମାନେ ସେଠିକି ଯାଉଛନ୍ତି, ତାଙ୍କର ସୁରକ୍ଷା କରିବା ଦାୟିତ୍ୱ ହେଲା ଭାରତ ସରକାରଙ୍କର, ଭାରତ ପୋଲିସଙ୍କର। ତେଣୁ ସେଦିନ କ'ଣ ଏତେ ପରିମାଣରେ ଲୋକ ଆସିଥିଲେ ଯେ 26 ଜଣଙ୍କୁ ମାରିପାରିଲେ, ଅଥଚ ଆମର ପୋଲିସ ମାନେ ଯାଇଥିଲେ କୁଆଡ଼େ? ସେ ଏରିଆରେ କ'ଣ ପୋଲିସ କର୍ମୀ ମୁତୟନ ହେଇନଥିଲା? ତେଣୁ ଏସବୁ ଆମର ନେଗ୍ଲିଜେନ୍ସି ଯୋଗୁଁ ହେଇଛି ଆଉ ଇଣ୍ଟେଲିଜେନ୍ସ ଫେଲ୍। ତେଣୁ ଯେଉଁମାନେ ଏଇଟାକୁ ଇଏ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ। ଦୁଃଖର ବିଷୟ ଯେ ଆମର ହିନ୍ଦୁ ଧର୍ମର ଲୋକମାନଙ୍କୁ ସେମାନେ, କାଲି ମୁଁ ଶୁଣୁଥିଲି, ପ୍ୟାଣ୍ଟ ଖୋଲିକି ମଧ୍ୟ ତାଙ୍କୁ ମାନେ ଇଏ କରିକି ମାରୁଥିଲେ ହିନ୍ଦୁ କି ନୁହଁ ବୋଲି, ଏବଂ ତାଙ୍କୁ ପଚାରୁଥିଲେ ତମେ କଲାମ ଜାଣିଛ କି, ଯେଉଁ ତାଙ୍କର କୁହନ୍ତି କ'ଣ ଉ ଆଲ୍ଲା କ'ଣ ଯେଉଁ ଠାକୁରଙ୍କର ଗୋଟେ, ତାକୁ ଜାଣିଛ, ପଢ଼ୁଛ ନା ନାହିଁ, ତମେ ମୁସଲିମ ନା ହିନ୍ଦୁ? ଯାହାକୁ ପଚାରୁଥିଲେ ହିନ୍ଦୁ ବୋଲି ଶୁଣୁଥିଲେ, ତାକୁ ମାରିଦେଉଥିଲେ। ତେଣୁ ଆମର କାଶ୍ମୀର ଆଉ ଲଦାଖ ଯେତେବେଳେ ଅଲଗା ହେଲା, ତାକୁ ଗୋଟେ ଗୋଟେ ଷ୍ଟେଟ୍ କରାଗଲା, ସେତେବେଳେ ଆମର ଯେଉଁ ସୁରକ୍ଷା ବ୍ୟବସ୍ଥା, ଯେହେତୁ ପାକିସ୍ତାନ ତାର ବର୍ଡ଼ର, ସୁରକ୍ଷା ବ୍ୟବସ୍ଥା ଟାଇଟ୍ ହେବା ଉଚିତ। ସେଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଏବଂ ସେଠୁ ପର୍ଯ୍ୟଟକମାନେ ଏତେ ପରିମାଣରେ ଯାଉଛନ୍ତି ଯେଉଁ ଯାହାକି କାଶ୍ମୀର ସେ ପଇସାରେ ମଧ୍ୟ ଚଳିଯିବ, ଏତେ ପରିମାଣରେ ସେଠି। ଆଉ ଏତେ ସୁନ୍ଦର ସିନେରୀ ବର୍ତ୍ତମାନ ଦେଖନ୍ତୁ, ଆପଣ ଫେସବୁକ୍ ଖୋଲିଲେ ଏତେ ସୁନ୍ଦର ସିନେରୀ ଗୁଡ଼ାକ ଏବେ ଦେଖିବେ ସମସ୍ତେ ସେୟାର କରୁଛନ୍ତି। ତେଣୁ ସେଠି ଯଦି ଏଭଳି ଜିନିଷ ହେଲା, ଆପଣମାନେ ଜାଣିଛନ୍ତି ସେ ସବୁବେଳେ ବାରମ୍ବାର ଆମ ଉପରେ ପାକିସ୍ତାନ ଆମର ଆଟାକ୍ କରୁଛି ବୋଲି। ତେଣୁ ସେଠି ଇଣ୍ଟେଲିଜେନ୍ସ କରୁଥିଲା କ'ଣ? ଇଣ୍ଟେଲିଜେନ୍ସ କେମିତି ଫେଲ୍ ମାରିଲା ଯେ ତାଙ୍କ ପାଖରେ କେମିତି ଖବର ନଥିଲା ଯେ ଗୋଟେ ଗ୍ରୁପ୍ ପଶି ଆସିଛନ୍ତି ଏବଂ ସେମାନେ ହିନ୍ଦୁ ଉପରେ ଆଟାକ୍ କରିବାକୁ ଚାହୁଁଛନ୍ତି? ତେଣୁ ଯେଉଁ ସରକାର ହିନ୍ଦୁ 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 ରାଜ୍ୟ, ହିନ୍ଦୁ ରାମ ରାମ ହେଉଛନ୍ତି ଏବଂ ଆମେ ହିନ୍ଦୁକୁ ମାନେ ହିନ୍ଦୁକୁ ନେଇକି ଇଲେକ୍ସନରେ ଲଢ଼ୁଛନ୍ତି, ସବୁବେଳେ ଆମେ ଠାକୁରଙ୍କ ନାରା ଦେଉଛନ୍ତି, ଗେରୁଆ ବସ୍ତ୍ର ପିନ୍ଧିବାକୁ ମାନେ ଗେରୁଆକୁ ମଧ୍ୟ ପ୍ରାଧାନ୍ୟ ଦେଉଛନ୍ତି, ଠାକୁରଙ୍କୁ ଆମେ ହିନ୍ଦୁଜିମ୍ ହିନ୍ଦୁଜିମ୍ ଉପରେ ଯେତେବେଳେ ଡାକରା ଦେଉଛନ୍ତି, ଆଜି ତାଙ୍କର କ'ଣ ହିନ୍ଦୁଜିମ୍ ପ୍ରତି ତାଙ୍କର ଆଉ କ'ଣ ଦରଦ କମିଗଲା? ଆଗ ଇଲେକ୍ସନ୍ ଦେଖୁଛନ୍ତି, ବର୍ତ୍ତମାନ ବିହାର ଇଲେକ୍ସନଟାକୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, କିନ୍ତୁ ସେଠିକି ଏବେ ଯାକେ ଗଲେଣି କି? ପ୍ରାଇମ୍ ମିନିଷ୍ଟର ଗଲେଣି କି? ଯାଇକି ଦେଖା କଲେଣି କି? ଆମର ଯେଉଁମାନେ ମରିଗଲେ ସେଥିରେ, ସେମାନଙ୍କର ପୀଡ଼ିତାମାନଙ୍କୁ ଏବଂ ତାଙ୍କର ଯେଉଁ ସ୍ତ୍ରୀମାନେ, ୟଙ୍ଗ ଏଜ୍ର ଗୋଟେ ଝିଅ ଦେଖିବେ, 8 ଦିନର ବାହା ହେଇଛେ, ହାତରୁ ମେହେନ୍ଦି ଛାଡ଼ିନି, ତା ସ୍ୱାମୀ ପାଖରେ ସେ ପଡ଼ିଛି, ଏଇଭଳି ଭାବରେ ମର୍ମାନ୍ତକ ଭାବରେ ଆକ୍ରମଣ କରିଛନ୍ତି, ତାଙ୍କୁ ସାନ୍ତ୍ୱନା ଦେଲେଣି କି? ତେଣୁ ଆଗ ଇଲେକ୍ସନ୍ ନା ଆଗ ଆମର ଜନସାଧାରଣଙ୍କ ଜୀବନ? ତେଣୁ ଆମେ ଏଇଆ କରିଦେଲୁ, ସେଇଆ କଲୁ, ପାଣି ବନ୍ଦ କରିଦେବୁ, କହିଲେ ପାଣିଟା ବନ୍ଦ କରିଦେବୁ। ପାଣି ଏ ଯେଉଁ ଯେମିତି କହନ୍ତିନି ଏକ ଘରିକିଆ, ପାଣିଟା ବନ୍ଦ କରିଦେଲୁ, ନିଆଁଟା ବନ୍ଦ କରିଦେଲୁ, ଏଇଟା କ'ଣ ସମାଧାନ? କୌଣସି ଲୋକଙ୍କର ଜୀବନ ଯାଉଛି, କିନ୍ତୁ ତାଙ୍କୁ ଆମେ ପାଣି ବନ୍ଦ କରିଦେବୁ, ପାକିସ୍ତାନକୁ ନିଆଁ ବନ୍ଦ କରିଦେବୁ, ଏଇଟା କ'ଣ ଏଇଭଳିଆ କରାଯାଏ? କିଛି ଏଇଭଳିଆ କରାଯାଏନି। ଶୁଣନ୍ତୁ, ଯେତେବେଳେ ବର୍ଷା ହେବ ନା, ତମେ ପାଣି ଯେତେବେଳେ ବନ୍ଦ କରିଦେବ, ପାଣି ମନକୁ ବର୍ଷା ହେଲେ ପୁଣି ପାଣି ପଶିବ। ତେଣୁ ପାଣି ଆଉ ନିଆଁ ଏଗୁଡ଼ା କ'ଣ ଯୁଦ୍ଧ? ଏଇଟା କ'ଣ ସମାଧାନର ବାଟ କି? ଆମର କାଶ୍ମୀର ଆଉ ଭାରତ ଆଉ ପାକିସ୍ତାନ ଭିତରେ ଏଇଟା କ'ଣ ସମାଧାନ? ଏଇଟା ଗୋଟେ ସମାଧାନ। ଆଉ ଗୋଟେ ଜିନିଷ, ଓଡ଼ିଶାରେ ଭାରତରେ ଯେଉଁ ପାକିସ୍ତାନ ନାଗରିକମାନେ ଅଛନ୍ତି, ତମେ ତାଙ୍କୁ ଏତିକି ଦିନ ଭିତରେ ସେମାନେ 48 ଘଣ୍ଟାରେ ଛାଡ଼ନ୍ତୁ। ଦେଖନ୍ତୁ, ଭଲ ଥିଲା ବେଳୁ ଭଲ, ଖରାପ ଥିଲା ବେଳୁ ଖରାପ। ଯେଉଁମାନେ ପାକିସ୍ତାନରୁ ଏଠିକି ଆସିଛନ୍ତି, ସେମାନେ କେମିତି ଆଧାର କାର୍ଡ଼ ପାଇଲେ? ସେମାନେ କେମିତି ଭୋଟର କାର୍ଡ଼ ପାଇଲେ? ସେମାନେ କେମିତି ରାସନ କାର୍ଡ଼ ପାଇଲେ? ଆମରି ଲୋକ ହିଁ କରିଛନ୍ତି। ଜଣେ କୋରାପୁଟର ଜଣେ ସ୍ତ୍ରୀ ଲୋକ କହିଲେ, ମୁଁ 80 ବର୍ଷ ହେଲା, 60 ବର୍ଷ ହେଲା ଆସିଛି, ମୋର ଝିଅ ଏଇଠି, ମୋର ପୁଅ ଏଇଠି, ମୋର ଝିଅ ବାହା ହେଇସାରିଲାଣି, ମୋର ନାତି ନାତୁଣୀ ହେଲାଣି, ମୁଁ କେମିତି ଯିବି? ବର୍ତ୍ତମାନ ସେ ଯେଉଁମାନେ ଆସିକି ଏଠି ହିନ୍ଦୁକୁ ବାହା ହେଇଛନ୍ତି, ତାଙ୍କୁ ସେମାନେ ପାକିସ୍ତାନ ଗଲେ ଆପଣେଇବେ ତ? ସେ ଲୋକର ଜୀବନଟା କ'ଣ ହେବ ଏଠୁ ଗଲା ପରେ?
ତାଙ୍କୁ ତାଙ୍କର ଆଉ କିଏ ଥିବ ନଥିବ, ତାଙ୍କ ପିଢ଼ି ସେ ଗଲେ କ'ଣ କରିବେ? ତେଣୁ ତାଙ୍କ ପରିବାର ଏଠି ରହିଲା। ଏଇଟା ଗୋଟେ ସମାଧାନର ବାଟ ନୁହଁ। ଯେତେବେଳେ ତମେ ଆପଣେଇକି ଭୋଟ ପାଇବା ପାଇଁ ତାଙ୍କୁ ଭୋଟର କାର୍ଡ଼ କରିସାରିଲଣି, ତମେ ଭୋଟ ପାଇବ ବୋଲି ଏଠି ଯେମିତି ଆସୁଛନ୍ତି ଆମର ଯେଉଁ ବାଂଲାଦେଶୀଙ୍କୁ ଆଣିକିନି ରଖିଛ କେନ୍ଦ୍ରାପଡ଼ାରେ, ଆଉ ଆମର ଏପଟେ ଅଛି ମାଳିସାହିରେ, ଏପଟେ ଅଛନ୍ତି ଗୋଟେ ଆମର କ'ଣ ଉଗ୍ରତାରା ଆଡ଼େ, ବହୁତ ଜାଗାରେ ବାଂଲାଦେଶୀ ଆସି ଅଛନ୍ତି। ସେମାନେ କେମିତି ଭୋଟର କାର୍ଡ଼ ପାଉଛନ୍ତି? ସେମାନେ କେମିତି ରାସନ କାର୍ଡ଼ ପାଉଛନ୍ତି? ସେମାନେ କେମିତି ଆଧାର କାର୍ଡ଼ ପାଉଛନ୍ତି? ତେଣୁ ତମେ ଭୋଟ ପାଇବା ପାଇଁ ସମସ୍ତଙ୍କୁ ଏଠି ଆଣି ପୁରେଇ ଦେଉଛ। କହୁଛ ଭାରତ ଗୋଟେ ସର୍ବଧର୍ମର ରାଷ୍ଟ୍ର, ଏଠି ସବୁ ପ୍ରକାର ଲୋକ ରହିପାରିବେ। ଆଜି ଯେତେବେଳେ ଆମର ଲୋକମାନେ ମରିଗଲେ, ତାଙ୍କୁ ଯେତେବେଳେ କହୁଛ ପଳାଅ ପଳାଅ ବୋଲି, ଜଣେ କେବେ ପରିବାର ଛାଡ଼ିକି ଯିବ କି? ତାଙ୍କର ଅବସ୍ଥା କ'ଣ ହେବ ସେଠି ଗଲା ପରେ? ସେତେବେଳେ କାହିଁକି ଆପଣ ଜାଣିନଥିଲେ ତା ଭିତରେ ପାକିସ୍ତାନ ଲୋକ ପଶିଲେ କେମିତି? ଯେମିତି ଏବେ ପଶିଛି ଚାରିଟା ଛୁଆ ନେଇକି ଗୋଟେ ସ୍ତ୍ରୀ ଲୋକ, ତାକୁ କେତେବେଳେ କହୁଛନ୍ତି ସେ ଗୋଟେ ଆସିଛି ଗୁଇନ୍ଦା, କେତେବେଳେ କହୁଛ ଯେ ନାଇଁ ସେ କହିଲାଣି ମୁଁ ଓଡ଼ିଶାର ବୋହୂ, ଏ ଯେଉଁ ଭାରତର ବୋହୂ। ତେଣୁ ଯେତେବେଳେ ଆସୁଛନ୍ତି ସେତେବେଳେ କାହିଁକି ଜାଣିପାରୁନ କେମିତି ଆସୁଛନ୍ତି ସେମାନେ? ଆସିବା ଟାଇମ୍ରେ ଆସିପାରୁନାହାନ୍ତି। ଯେତେବେଳେ ସେ କାୟା ବିସ୍ତାର କରି ପିଲା ଛୁଆ ନାତି ନାତୁଣୀ କରିକି ଯେତେବେଳେ ଫ୍ୟାମିଲି ଭିତରେ ପଶି ଯାଉଛନ୍ତି, ସେତେବେଳେ କହୁଛନ୍ତି ଯା। ସେ ଗଲା ପରେ ସେଠି ସେ ସ୍ତ୍ରୀ ଲୋକମାନେ କରିବେ କ'ଣ? ତାଙ୍କର ଯଦି ପରିବାର ଆକ୍ସେପ୍ଟ କରିବେନି, ଏବେ ବି ଇଏ ବି କେତେଟା ଜୀବନ ନଷ୍ଟ ହେବ। ତେଣୁ ନା, ଏଇଟା ସମାଧାନର ବାଟ ପାଣି ନୁହଁ, ସମାଧାନର ବାଟ ଏମାନେ ଯାଆନ୍ତୁ ବୋଲି ସମାଧାନର ବାଟ ନୁହଁ। ଏଗୁଡ଼ା ଯେଉଁ ଛୋଟ ପିଲାର ଖେଳ ଭଳିଆ ଏ ଜିନିଷ ନୁହଁ। ତାଙ୍କ ସହିତ ବସିକି କ'ଣ ତାଙ୍କର ଆକ୍ଚୁଆଲ ତାଙ୍କ ଭିତରେ ଆମର କ'ଣ ହେଉଛି, କାହିଁକି ସେମାନେ ଆମ ଲୋକମାନଙ୍କୁ ଇଏ କରୁଛନ୍ତି? ଆମେ ବି ତ ଓଡ଼ିଶାରେ ଆମର ବି ଅଛନ୍ତି ମୁସଲିମ, ହିନ୍ଦୁ, ଖ୍ରୀଷ୍ଟିଆନ, ଶିଖ, ସାଇ। ଆମେ ତ ତାଙ୍କୁ ସମସ୍ତଙ୍କୁ ନିଜ ଭାଇ ଭଳିଆ ଭାଇଚାରା ହେଇକି ଆମେ ରହୁଛେ ନା। ଆମର ଭାରତରେ ସବୁ ସମ୍ପ୍ରଦାୟର ଲୋକ ଅଛନ୍ତି, ତେଣୁ ଆମେ ସମସ୍ତ ସହିତ ମିଶିକି ରହୁଛୁ। ସେଠି କ'ଣ ଅସୁବିଧା ହେଉଛି, କାହିଁକି ଏଭଳି ହେଉଛି? ତାକୁ ଏଇ ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରେ 7 ଦିନ ବିତିଗଲା, ଲୋକମାନେ ଆଖି ଦୃଶ୍ୟ କୌଣସି କାମ କଲେନି। ତେଣୁ ବର୍ତ୍ତମାନ କାଶ୍ମୀର ଯିବାକୁ ଲୋକ ଡରୁଛନ୍ତି। ଯିଏ ଯିବ କାଶ୍ମୀର, ବର୍ତ୍ତମାନ ଟୁରିଷ୍ଟ ମାନେ ଯାଉଛନ୍ତି, ଆଉ ଯିବେନି ସେଠି। ଯେଉଁ ପ୍ରକାର ଅବସ୍ଥା ହେଲାଣି, ତେଣୁ ଲୋକମାନେ ଯିଏ ଯାଉଛି ସେ ଜୀବନକୁ ପାଣି ଛଡ଼େଇକି ସେଠିକି ଯିବ। ତେଣୁ ଆମର ସରକାର କରୁଛି କ'ଣ? ଆଗ ଇଲେକ୍ସନ୍ ନା ଆଗ ଆମର ଯେଉଁ 26 ଜଣ ମରିଛନ୍ତି?
କଥା କୁହାଯାଉଥିଲା, ବର୍ତ୍ତମାନ ଦେଖାଯାଉନି ଯୁଦ୍ଧ ହେଲା ଭଳିଆ ଆଶଙ୍କା ନାହିଁ।
ଶୁଣନ୍ତୁ, ଆମର ମଝିରେ ହେଲେ ଆଜି ଯୁଦ୍ଧ ହେଇଯିବ, କାଲି ଯୁଦ୍ଧ ହେଇଯିବ, ଏମିତି ସବୁ ମଝିରେ ହାଲା କଲେ। ଆମର ବହୁତ ପଇସା ଖର୍ଚ୍ଚ ହେଇଛି ଆମର ଯୁଦ୍ଧ ବିମାନ ପାଇଁ, ବହୁତ ରାଫେଲ ଫାଫେଲ କେତେ କଥା କହୁଛନ୍ତି ଲୋକ, ସେଗୁଡ଼ା ସବୁ କିଣା ହେଇକି ସବୁ ଥୁଆ ହେଇଛି। କିନ୍ତୁ ଯୁଦ୍ଧ ବି ଗୋଟେ ସମାଧାନ ନୁହଁ। ଆମର ଯୁଦ୍ଧ କରିବା ପାଇଁ ଠିକ୍ ନୁହଁ। କିନ୍ତୁ ତମେ ଯେମିତି ଯାଇକି ଅନ୍ୟ କଣ୍ଟ୍ରି ଯାଇକି ଅନ୍ୟମାନଙ୍କ ସହିତ ହାତ ମିଳେଇକି ଆସୁଛ, ଆମେରିକା ସହିତ ଯାଇକି ଏବେ ଯାଇକି ଆସିଛନ୍ତି ଆମର ପ୍ରାଇମ୍ ମିନିଷ୍ଟର, ସେମିତି ତାଙ୍କର ଯେଉଁ ହେଡ଼୍ ସହିତ ଆମର ଆପୋଷ ବୁଝାମଣା ଗୋଟେ ହେବା ଦରକାର। କାହିଁକି ଆମ ଲୋକମାନଙ୍କୁ ସେମାନେ ଆଟାକ୍ କରୁଛନ୍ତି? ତେଣୁ ତାକୁ ଶାନ୍ତି ଫେରେଇବା ଆଣିବା ଉଚିତ। କାଶ୍ମୀର ଆମର ଗୋଟେ ସବୁଠୁ ଦର୍ଶନୀୟ ସ୍ଥାନ, ଟୁରିଜିମ୍ ଜାଗା। ତେଣୁ ସେ ଜାଗାଟା ଆମର ସୁରକ୍ଷିତ ରହିବା ଉଚିତ। ଆମର ସୀମା, ଯେଉଁ ରାଜା ନିଜ ସୀମାକୁ ଠିକ୍ ଭାବରେ ରଖିପାରିବନି, ସେ କି ରାଜା? ରାଜା ସବୁବେଳେ ନିଜ ସୀମାଟାକୁ, ନିଜ ଏରିଆଟାକୁ ଠିକରେ ରଖିବା ଉଚିତ।
ଯୋଉ ଗୁଇନ୍ଦା କଥା କହୁଥିଲେ, ଏବେ ତ 2000 3000 ଟୁରିଷ୍ଟ ଥିଲେ, ପର୍ଯ୍ୟଟକ ଥିଲେ, କିନ୍ତୁ କେହି ବି ଜଣେ ନଥିଲେ ଆମର ଏ ଆର୍ମିର କିମ୍ବା ସେନା ଅଧିକାରୀ, କୌଣସି ସୁରକ୍ଷା ନଥିଲା।
ଦେଖନ୍ତୁ, ଢିଲା ନିଶ୍ଚୟ। ଦେଖନ୍ତୁ, ଯୋଉ କଥା କହିଲି ନା, ନା, ଗୁଇନ୍ଦା ବିଭାଗ ଜାଣିଥିଲା ଯେ ଏଭଳିଆ ହବ କି ଜିନିଷ।
ଉଠଉନାହାନ୍ତି।
ଯୋଉଟେ ଆମର ଯେତେବେଳେ ଯାଉଛନ୍ତି ଭିଆଇପି, ଭିଭିଆଇପି ମାନେ, ତାଙ୍କ ପଛରେ ତ ବହୁତ ପୋଲିସ ଯାଉଛନ୍ତି, ତାଙ୍କ ପଛରେ ତ ତାଙ୍କ ସୁରକ୍ଷାକର୍ମୀ ଯାଉଛନ୍ତି। ତାଙ୍କର କାଳେ କୋଉଠି କିଏ ତାଙ୍କୁ ଆଟାକ୍ କରିବ ବୋଲି ତାଙ୍କୁ ଯାଉଛି। କିନ୍ତୁ ଜାଣିଛେ ତ ଏଇଟା କେତେ କଷ୍ଟରେ ଆମେ ସେ କାଶ୍ମୀରକୁ ପାଇଛୁ, ଲଦାଖକୁ ଆମେ କେତେ କଷ୍ଟରେ ଆମେ ପାଇଛେ। ତେଣୁ ଯେହେତୁ ବର୍ଡ଼ର ତାଙ୍କର, ଆମର ସବୁବେଳେ ସେଠି ତାଙ୍କ ସହିତ ଆମର ଝଗଡ଼ା, ସେଠି ବହୁତ ପରିମାଣରେ ଆମର ପୋଲିସ ଫୋର୍ସ ରହିବା ଉଚିତ ସେ ଏରିଆରେ। କିନ୍ତୁ ସେଦିନ କ'ଣ କେହି ପୋଲିସ ଫୋର୍ସ ନଥିଲେ? ସେମାନେ ଆମଠୁ ବଳିଗଲେ, 26 ଜଣଙ୍କୁ ମାରିପାରିଲେ, କିନ୍ତୁ ଆମ ପୋଲିସ କ'ଣ ଶୋଇଥିଲେ ସେଠି? ଆମ ପୋଲିସ କୁଆଡ଼େ ଗଲେ? ଆମ ଇଣ୍ଡିଆ ଆର୍ମି, ବିଭିନ୍ନ ପ୍ରକାର ଆମର CRPF ଅଛନ୍ତି, କୁଆଡ଼େ ସବୁ ଗଲେ? ତେଣୁ ତାମାନେ ସେଠି ମୁତୟନ ହେଇନଥିଲେ ନା ସେମାନେ ଯାଇକି ଅଲଗା ଜାଗାରେ ବସିଥିଲେ? ତେଣୁ ସେମାନଙ୍କର ଆଗ୍ରହ, ସେମାନେ କେତେ ଜଣ ଆସିଥିଲେ? ଆମର ସେଠି କେତେ ଜଣ ମୁତୟନ ହେଇଥିଲେ, ତାଙ୍କର କେତେ ଜଣ ଆସିଥିଲେ? ତେଣୁ ଆମର ଯେଉଁ ମୁତୟନ ହେଇଥିବା ଲୋକ କୁଆଡ଼େ ଗଲେ?
କହିପାରିବେ ଆମରି ଭୁଲ ପାଇଁ, ଭାରତର ଭୁଲ ପାଇଁ ଘଟଣା।
ନିଶ୍ଚୟ। ଦେଖନ୍ତୁ, ଯଦି ଆମେ ଜାଣିଛେ, ସବୁବେଳେ ଜାଣିଛେ ଆମର ସେଠି ତାଙ୍କ ସହିତ ଆମର ଦୁଶ୍ମନୀ ଅଛି। ଆମେ ଯାହା ସାଙ୍ଗରେ ଦୁଶ୍ମନୀ ଅଛି, ଆମେ ତାକୁ ସବୁବେଳେ ଜଗିକି ରଖୁଛନ୍ତି ନାହିଁ। ଶତ୍ରୁକୁ କେବେ ଭାବିବନି ଯେ ନିଜର ବୋଲି। ଆମେ ଜାଣିଛେ ସେ ଶତ୍ରୁ, ତେଣୁ ଆମେ ସବୁବେଳେ ତାକୁ ଆଖି ନଜରରେ ରଖିବା।
ଶତ୍ରୁଟାକୁ କେବେ ଭାବିବନି କେବେ ସେ ନିଜର ବୋଲି। ତେଣୁ ସବୁବେଳେ ଆଖି ନଜର ରଖିବା। ତେଣୁ ଯେହେତୁ ବହୁତ ବାର ଆଗରୁ ବି ହେଇଛି ଆମର ଏଭଳିଆ, ସେମାନେ ଆସିକି ଆଟାକ୍ କରିଛନ୍ତି, ମାରିଛନ୍ତି ଆମର କେତେ ସୈନିକକୁ। ତେଣୁ ଆମେ ସେଇ ଅନୁସାରେ ଆମେ ଆମ ପ୍ରୋଟେକ୍ସନଟାକୁ ରଖିବା ଉଚିତ। ଆମ ଲୋକମାନେ ସେଠିକି ଯାଉଛନ୍ତି, ତାଙ୍କର ସୁରକ୍ଷା କରିବା ଦାୟିତ୍ୱ ହେଲା ଭାରତ ସରକାରଙ୍କର, ଭାରତ ପୋଲିସଙ୍କର। ତେଣୁ ସେଦିନ କ'ଣ ଏତେ ପରିମାଣରେ ଲୋକ ଆସିଥିଲେ ଯେ 26 ଜଣଙ୍କୁ ମାରିପାରିଲେ, ଅଥଚ ଆମର ପୋଲିସ ମାନେ ଯାଇଥିଲେ କୁଆଡ଼େ? ସେ ଏରିଆରେ କ'ଣ ପୋଲିସ କର୍ମୀ ମୁତୟନ ହେଇନଥିଲା? ତେଣୁ ଏସବୁ ଆମର ନେଗ୍ଲିଜେନ୍ସି ଯୋଗୁଁ ହେଇଛି ଆଉ ଇଣ୍ଟେଲିଜେନ୍ସ ଫେଲ୍। ତେଣୁ ଯେଉଁମାନେ ଏଇଟାକୁ ଇଏ କରୁଛନ୍ତି, ତାଙ୍କୁ ସସ୍ପେଣ୍ଡ କରାଯାଉ। କାହିଁକିନା ସେମାନେ କ'ଣ କରୁଥିଲେ ଯେ ଆମର ଏତେ ଲୋକଙ୍କର ଜୀବନ ପଳେଇଲା? ମଣିଷ ଜୀବନ କ'ଣ ପୋକ ଭଳିଆ ଆମେ ମରିଯିବୁ ସେଠି? ପୋକ ଭଳିଆ ମରିବୁ, ଆମର ସୁରକ୍ଷା କିଛି ନାହିଁ। ତେଣୁ ନାଇଁ, ପାଣି ବନ୍ଦ, ଇଏ ବନ୍ଦ, ଏଇଭଳିଆ ନୁହଁ। ସେ ଯେମିତି ଆମର ଲୋକମାନଙ୍କୁ ମାରିଛନ୍ତି, ସେମିତି ଆମେ ବି ପଶିକି ତାଙ୍କ ଭିତରେ ପଶିକିନି ଆମେ ବି ତାଙ୍କୁ, ଯେଉଁମାନେ ତାଙ୍କୁ ବଛାଯାଉ। ଦେଖନ୍ତୁ, ଆଜି ଦେଖୁଥିଲି କାଶ୍ମୀରର କେତେ ଜଣ ଅଛନ୍ତି ଲୋକ ତାଙ୍କୁ ସପୋର୍ଟ କରୁଥିଲେ ଆଉ ସାଙ୍କେତିକ ଭାଷାରେ ତାଙ୍କୁ ଇନଫର୍ମେସନ୍ ଦେଉଥିଲେ, ଏଇପଟେ ଆସିବ, ଏଇ ଟାଇମ୍ରେ ଆସିବ, ଏମିତି ଆସିବ, ଏଇଠି ଏତେ ଲୋକ ଥିବେ। ଯେତେବେଳେ ବହୁତ ଲୋକ ଥିବେ, ସେମାନେ ଆମରି ଲୋକ ହିଁ ତା ଭିତରେ ଗୁଇନ୍ଦା ଅଛନ୍ତି, ଆମରି ଲୋକ ହିଁ ଜଣେଇଛନ୍ତି ଯେ ଏଇ ଟାଇମ୍ରେ ଆସିବ, ଏମିତି ଆସିବ, ସାଙ୍କେତିକ ଚିହ୍ନରେ। ଆଜି ମୁଁ ଦେଖୁଥିଲି ଗୋଟେ ନ୍ୟୁଜ୍ରେ ସେ ଦେଇଛନ୍ତି। ତେଣୁ ଆମ ଲୋକ ହିଁ ସେମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଆମ ଲୋକକୁ ମାରିବା ପାଇଁ। ତେଣୁ ଏଇମାନଙ୍କୁ ଆଗ କଢ଼ାଯାଉ, କେଉଁମାନେ ତାଙ୍କୁ ପ୍ରଶ୍ରୟ ଦେଲେ, ଯାହାଫଳରେ ଆମ ଲୋକ ଏତେ ପରିମାଣ।
ଉଡ଼େଇ ଦେଇଥିବା କଥା କୁହାଯାଉଛି ଆମ ଭାରତୀୟ ସୈନ୍ୟମାନେ।
ହଁ, ନିଶ୍ଚୟ। ନା, ସେ ବଙ୍କର ଉଡ଼େଇଲେ କ'ଣ କିଛି ତାଙ୍କର କେତେ ଜଣ, ଆମର ଯେମିତି 26 ଜଣ ଚାଲିଗଲେ, ତାଙ୍କର କେତେ ଜଣ ଗଲେଣି ଏବେ ଯାଇକି ନ୍ୟୁଜ୍ ପାଇଲେଣି କି? ତେଣୁ ମଝିରେ ଯେଉଁ ହେଇଥିଲା, ଆମର ଲୋକଙ୍କୁ ଉଡ଼େଇଥିଲେ, ସେ ରାତିରେ ରାତିରେ ଯାଇକି ସର୍ଜିକାଲ ଷ୍ଟ୍ରାଇକ୍ କରିକି ତାଙ୍କ ଟେଣ୍ଟକୁ ରାତି ରାତି ଯାଇକି ଉଡ଼େଇ ଦେଇଥିଲେ ତାଙ୍କର। ସେଭଳି ଆଖି ଦୃଶିଆ କାମ ଏବେ ଯାକେ ଭାରତର ହେଲାଣି କି?
ମ୍ୟାଡ଼ାମ, ଆଉ ଗୋଟେ କଥା, ବର୍ତ୍ତମାନ ଯୁଦ୍ଧ ହେବା ପୂର୍ବରୁ ପାକିସ୍ତାନୀ ସୈନ୍ୟମାନେ ଚାକିରି ଛାଡ଼ି ଦେଉଛନ୍ତି, ରିଜାଇନେସନ।
ହୁଁ, ନିଶ୍ଚୟ। ଯେଉଁମାନେ ଜାଣିଲେ ଯେ ଆମ ଜୀବନ ସେଠି ବିପଦପୂର୍ଣ୍ଣ, ତାଙ୍କର ବି ପରିବାର ଅଛି। ଦେଖନ୍ତୁ, କେତେ ଜଣଙ୍କର, କେତେ ପିଲାଙ୍କର ବାପା ମା, ବାପା ଚାଲିଗଲେ, କେତେ ଲୋକଙ୍କର ସ୍ତ୍ରୀ ଚାଲିଗଲେ। ଆମର ଏଇଠି ବାଲେଶ୍ୱର ଜଣେ ଲୋକ ଯାଇଥିଲେ, ତାଙ୍କର ଶେଷ ଆଲବମ୍ ଦେଖନ୍ତୁ, ସେ କେତେ ଖୁସିରେ ଯାଇଥିଲେ ପୁଅକୁ ସ୍ତ୍ରୀକି ଧରିକି, ପ୍ରଶାନ୍ତ ବାବୁ ଯେଉଁ ଲାଷ୍ଟକୁ ତାଙ୍କର ଶତପଥୀ ବାବୁ, ତାଙ୍କର ଲାଷ୍ଟ କ'ଣ ହେଲା, ମର ଶରୀର ଆସିଲା। ସେ କ'ଣ ଭାବିକି ଯାଇଥିଲେ ଯେ ଆମେ ଛୁଟି ମନେଇବାକୁ ଯାଉଛୁ ନା ଆସିଲା ବେଳକୁ ଆମ ଶବ ହେଇକି ଆସିବ? ତେଣୁ ସମସ୍ତଙ୍କ ଜୀବନ ସମାନ। ତେଣୁ ସମସ୍ତେ ସେ ଏରିଆରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ ପଇସା ଲୋଭରେ ଯାଉଛନ୍ତି। ସରକାର ପଠଉଛି ଚାକିରି ଖଣ୍ଡେ, ସରକାରୀ ଚାକିରି ପାଇବା ବହୁତ କଷ୍ଟ। ତେଣୁ ଜୀବନକୁ ସେମାନେ ତ୍ୟାଗ, ମାନେ ଜୀବନକୁ ତ୍ୟାଗ କରିକି ସେଠିକି ଯାଉଛନ୍ତି। ତେଣୁ ତାଙ୍କର ନିଜର ଲାଇଫ୍ ଯେତେବେଳେ ଠିକ୍ ରହୁନି, ସେ କ'ଣ ଅନ୍ୟକୁ କାହାକୁ ଜଗିବେ? ସେଥିପାଇଁ ସେଠିକି ଯେଉଁମାନେ ଯାଉଛନ୍ତି, ତାଙ୍କର ଦରମା ବହୁତ ହେବା ଦରକାର, ସେଭଳିଆ ଟ୍ରେଣ୍ଡ ହେବା ଦରକାର।
ସୈନ୍ୟମାନେ ବି ଛାଡୁଛନ୍ତି।
ହଁ, ତେଣୁ ଶୁଣନ୍ତୁ, ତାଙ୍କୁ ଟ୍ରେଣ୍ଡ ସେଭଳି କରିବା ଉଚିତ।
ପାକିସ୍ତାନ ସୈନିକ ତାଙ୍କୁ ଟ୍ରେନ୍ ନୁହନ୍ତି?
ନା, କେ ଜାଣେ ତାଙ୍କର ତ ଆଜିକାଲି ଶୁଣନ୍ତୁ, ତା ଭିତରେ ଯଦି ନକ୍ସଲାଇଟ୍ ମାନଙ୍କୁ ଯଦି ଆମେ ଯଦି ମାନେ ତାଙ୍କ ସହିତ ଆମେ ଯଦି ଫାଇଟ୍ ନ କରିପାରିବାନି, ତାହେଲେ ଆମେ କି ପୋଲିସ? ଆମେ ତାହେଲେ ଆମେ ଯଦି ଆମ ଘର, ଆମ ବର୍ଡ଼ର ଆମେ ଯଦି ସୁରକ୍ଷା ଦେଇ ନ ପାରିବା, ତାହେଲେ ଆମେ କି ପୋଲିସ? ତେଣୁ ପୋଲିସକୁ ସେଭଳିଆ ଟ୍ରେଣ୍ଡ କରିବା ଉଚିତ, କେମିତି ଶତ୍ରୁ ସହିତ ଦମନ କରିବ।